ଗୁଜୁରାଟରେ ରହସ୍ୟମୟ କୂଅ, ଆପେ ଆପେ ହଲୁଛି କୂଅର ପାଣି। ଭୂକମ୍ପର ସଂକେତ ନା ଅନ୍ୟ କିଛି? ବିଶେଷଜ୍ଞ କହିଲେ ପ୍ରକୃତ କାରଣ। ଆସନ୍ତୁ ଜାଣିବା ଏହି ରହସ୍ୟ ପଛର ସତ। ଗୁଜୁରାଟର ମୋରବୀ ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ଅଦ୍ଭୁତ ଓ ରହସ୍ୟମୟୀ ଘଟଣା। ଏଠାରେ ଥିବା ଏକ 18 ଫୁଟ ଗଭୀର କୂଅର ପାଣି ହଠାତ୍ ଆପେ ଆପେ ହଲିବା ସହିତ ତା ଭିତରେ ଲଗାତାର ଲହଡ଼ି ସୃଷ୍ଟି ହେଉଥିବା ଦେଖାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି କୂଅ ଆଖପାଖରେ ଥିବା ପାଣି ସମ୍ପୂର୍ଣ୍ଣ ଶାନ୍ତ ରହିଛି। ଏହି ଘଟଣା ଅଗଷ୍ଟ 2 ତାରିଖରୁ ଦେଖାଯାଇଥିବା ବେଳେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଇଛି। ଦୂର ଦୂରାନ୍ତରୁ ଲୋକମାନେ ଏହି ଅଦ୍ଭୁତ କୂଅକୁ ଦେଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଏହି କୂଅଟି ମୋରବୀ ତାଲୁକାର ବୀରପର୍ଦା ଗାଁର ଚାଷୀ ପ୍ରାଣଜୀବନ ସାଦାରିଆଙ୍କ ଜମିରେ ଅବସ୍ଥିତ। ମାତ୍ର 3 ମାସ ପୂର୍ବରୁ ଏହି କୂଅଟି ଖୋଳାଯାଇଥିଲା। କୂଅର ମାଲିକଙ୍କ କହିବା ଅନୁସାରେ ସେ କ୍ଷେତକୁ ଯିବା ସମୟରେ ହଠାତ୍ ଦେଖିଥିଲେ କୂଅର ପାଣି ଆପେ ଆପେ ହଲୁଛି ଏବଂ କେତେକ ସ୍ଥାନରେ ପାଣି ଉପରକୁ ଉଛୁଳି ଆସୁଛି। ମଝିରେ ଗୋଟାଏ ଦିନ ଏହା ବନ୍ଦ ହୋଇଥିଲେ ମଧ୍ୟ ପରଦିନଠାରୁ ପୁଣି ସେହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ କେହି କେହି ଏହାକୁ ଭୂକମ୍ପର ସଂକେତ ବୋଲି ଆଶଙ୍କା କରିଥିଲେ, କିନ୍ତୁ ବିଶେଷଜ୍ଞମାନେ ଏହି ଆଶଙ୍କାକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି। ମୋରବୀର ଜିଲ୍ଲା ଭୂତତ୍ତ୍ୱବିତ୍ ଜେ.ଏସ୍. ୱାଡେନଙ୍କ କହିବା ଅନୁଯାୟୀ ଏହା ପଛରେ କୌଣସି ଭୂକମ୍ପର ସମ୍ପର୍କ ନାହିଁ। ନିକଟରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ଭୂଗର୍ଭ ଜଳସ୍ତର ବଢ଼ିଯାଇଛି, ଯାହାଫଳରେ ଭୂତଳ ତଳେ ପଥର ମଧ୍ୟରେ ଫସି ରହିଥିବା ପବନ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛି। ସେହି ପବନର ଚାପ ଯୋଗୁଁ କୂଅର ପାଣିରେ ଲଗାତାର ଲହରୀ ସୃଷ୍ଟି ହେଉଛି। ଅନ୍ୟପଟେ ଗାନ୍ଧୀନଗର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ସିସ୍ମୋଲୋଜିକାଲ ରିସର୍ଚ୍ଚ ମଧ୍ୟ ସ୍ପଷ୍ଟ କରିଛି ଯେ ଏ ଅଞ୍ଚଳରେ କୌଣସି ଭୂକମ୍ପ ରେକର୍ଡ ହୋଇନାହିଁ, ତେଣୁ ଏହାକୁ ଭୂକମ୍ପ ସହ ଯୋଡ଼ିବା ଠିକ୍ ନୁହେଁ। ଏହି ଅସାଧାରଣ ଘଟଣାକୁ ଗୁରୁତର ସହ ନେଇଛି ପ୍ରଶାସନ। ମୋରବୀ ଜିଲ୍ଲାପାଳ ସ୍ୱପ୍ନିଲ ଖାରେ କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଗାନ୍ଧୀନଗରରୁ ଏକ ବୈଷୟିକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି କୂଅର ବୈଜ୍ଞାନିକ ଯାଞ୍ଚ କରିବେ। ଏହାପରେ ଏହି ରହସ୍ୟମୟ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ବିସ୍ତୃତ ରିପୋର୍ଟ ସାମ୍ନାକୁ ଆସିବ। ତେବେ ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ପ୍ରକୃତିର ଅନେକ ଘଟଣା ପ୍ରଥମ ଦୃଷ୍ଟିରେ ରହସ୍ୟମୟ ଲାଗୁଥିଲେ ମଧ୍ୟ ସେଗୁଡ଼ିକ ପଛରେ ବୈଜ୍ଞାନିକ କାରଣ ରହିଥାଏ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ବୈଷୟିକ ଟିମ୍ର ତଦନ୍ତ ରିପୋର୍ଟ ଉପରେ, ଯାହା ଏହି ରହସ୍ୟମୟ କୂଅର ସତ୍ୟକୁ ସାମ୍ନାକୁ ଆଣିବ।